ଜୁହାର ବହୁତ, ରାଧେ ରାଧେ। ଆଜି ମୋର୍ ଆଉ ଗୋଟେ ନୂଆ ବ୍ଲଗ୍କେ ସ୍ୱାଗତ। ଏ ବୁଆ ବୁଆ, ଆଜି ମୋର୍ ମନୁଷକେ କାଣା ହେଇଗଲା? କେବେ ବାରିକେ ନି ଆସବାର ଲୋକଟା ଆଜି କୁଦାଲି ଧରିକରା କାଣା କରୁଛନ୍? ତାକର ହାତେ କୁଦାଲି ଦେଖିକରି ତ ମୁଇଁ ମୋର୍ ମା ଘରକେ ଡରେ ପଲାମି ଲେଖେ ଲାଗଲା।
କାଣା ହେଇଗଲା ସଜନୀ କେ, କାଣା ହେଇଗଲା, କାଣା ହେଇଗଲା?
କନିଆ ପାଲଟିଥିଲେ ଯେ କାଣା ହେଲା, ନି ଜାନଲେ ବେଲେ ଅପା ଆସିଲେ ଆଉ ଛଡ଼େଇକିରି ନେଇଗଲେ। ଆଜି ହେଲା ପୁଷ୍ପୁନି। ଇଟା ଗୁଟେ ଆମର୍ ପଶ୍ଚିମ ଓଡ଼ିଶାର ନୂଆଖାଇ ଲେଖେ ବଡ଼ ପର୍ବଟିଏ। ଆଜିର୍ ଦିନେ ଘରେ ଘରେ ପିଠାପନା କରସନ୍ ଆଉ ଛୁଆମାନେ ଛେରଛେରା। ନୂଆଖାଇ ଥି ଚାଷୀମାନେ ଅମଲ କରିଥିବାର ଧାନକେ ଦେବାଦେବୀନେ ଲଗାସନ୍ ଆଉ ପୁଷ୍ପୁନି ଦିନ ଚାଷଟା ଠିକ୍ ଭାବେ ହେଲା ବୋଲି ଦେବାଦେବୀନେ ଭୋଗ ଲଗାସନ୍। ମୁଇଁ ତ କେତେବେଲୁ ଇ ଛେରଛେରା ମାଗି ଆସବେ ବୋଲି ଟାକିଥିଲି। ଛୁଆମାନେ କେତେ ଔଷଧ ଥି ବେଗ୍ ଗୁଟେ ଗୁଟେ ଧରିକିନା ପଲେଇ ଆସିଲେ ଛେରଛେରା ମାଗି। ଇଟା ତ ଗୁଟେ, ଇତାକର ଲେଖେ ଆହୁରି ଆସବେ। ଇତାକର ପରେ ପୁରା ଛୋଟ ଛୁଆ ଦଲ ପଲେଇ ଆସିଲେ। ଛୁଆମାନଙ୍କୁ ଦେଖିକରି ତ ମୋର୍ ଛୁଆ ଦିନର କଥା ମନେ ପଡ଼ିଗଲା। ଆଉ ଇ ନନି ଛୁଆକେ ତ ଦେଖ, ସେ ଜେଡ଼େଟେ ବେଗ୍ ହେଡ଼େଟେ। ବେଗ୍ କେ ବୋହି ନି ପାରବାର୍ ଯେ ଘେଁସରେ ଘେଁସରେ କରି ନଉଛୁ। ଇଦି ଯେ ମା ବରା ଛାନି କରି ପିଠା ଗଢୁଥିଲେ। ତାର୍ ପରେ ଆଉ ଗୁଟେ ଛୁଆ ଦଲ ପଲେଇ ଆସିଲେ ଯେ ଇତାକୁ କହିଲେ ଗୀତ ପଦେ ଗାଅ କହିଲେ ଯେ ଗୁଟେ ନନି ଛୁଆଟେ କାଣା କହିଲେ ଯେ ଶୁନ।
ଗୀତ ଟିକେ ଗାଅ।
ओह यार, ये कितनी औसम है यार।
ବାଃ, ତାକର ଗୀତ ଶୁନିକରି ତ ମୋର୍ କ୍ୟାମେରା ଫାଟି ଯିବାର ବିଲ୍ ନି। ଇତାକର ପରେ ପିଲା ଛୁଆ ବାଟିଟେ ପଲେଇ ଆସିଲେ। ଇମାନେ ବି ଗୀତ ପଦେ ଗାଇଲେ ଆଉ ଗଲେ। ତାର୍ ପରେ ମୁଇଁ ମା ସାଙ୍ଗେ ପିଠା ଗଢ଼ି ଲାଗି। ତାର୍ ପରେ କୀର୍ତ୍ତନ ପାର୍ଟିଟା ପଲେଇ ଆସିଲେ। ମୁଇଁ ଭିଡ଼ିଓ ବନଉଥିଲି ଯେ ମତେ ଦେଖିକରି ଆହୁରି ଟିକେ ନାଚି ବସଲେ। ଘର ଭିତରକେ ଆସିକରି ଟିକେ ବଜେଇ ବୁଜା ଦେଲେ ଆଉ ମା ବି ପୂଜାପୂଜି କରିଦେଲେ ଆଉ ତାକର ଚାନ୍ଦା ଦେଇଦେଲେ ବେଲେ ସେମାନେ ବି ପଲାଲେ।